ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ଫୋନ୍ରେ କିପରି OTETର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ଫୋନ୍ରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବେ। ଓପନ୍ କଲା ପରେ ଗୁଗଲକୁ ଯିବେ ଏବଂ ସେଠାରେ ସର୍ଚ୍ଚ କରିନେବେ ww.bseodisha.ac.in। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, www.bseodisha.ac.in ଏହି ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏହି ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ୱେବସାଇଟ୍ଟି ହେଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଅଫିସିଆଲ ୱେବସାଇଟ୍ରେ ଦେଖନ୍ତୁ, ଉପରେ ଗୋଟେ ନୋଟିଫିକେସନ୍ ବାର୍ରେ ଆସିଯିବ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଫର୍ OTET 2018। ତ ଫ୍ରେଣ୍ଡସ୍, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅପସନ୍ ଆସିଯାଇଛି ଆଡ଼ମିଟ୍ କାର୍ଡ଼ ଫର୍ 2018। ଆପଣ ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଏମିତି ଗୋଟେ ବକ୍ସ ଖୋଲିଯିବ, ଯେଉଁଠିକି ଆପଣଙ୍କ ସାମ୍ନାରେ ଲେଖାଥିବ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଇମେଲ୍ ID। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଅନଲାଇନ୍ ଆବେଦନ କରିଥିବେ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଯାହା ଥିବ, ଆପଣ ପ୍ରଥମ ବକ୍ସରେ ନିଜର ରେଜିଷ୍ଟ୍ରେସନ୍ ନମ୍ବରକୁ ଟାଇପ୍ କରିନେବେ। ତଳେ ରହିଛି ଏଣ୍ଟର ଇମେଲ୍ ID, ତାପରେ ନିଜର ଇମେଲ୍ IDକୁ ଟାଇପ୍ କରିନେବେ। ଯାହା ବି ଆପଣ ରେଜିଷ୍ଟ୍ରେସନ୍ କଲାବେଳେ ଦେଇଥିବେ, ଯେତେବେଳେ ଆପଣ ଅନଲାଇନ୍ ଆବେଦନ କରିଥିଲେ OTET ପାଇଁ, ଯେଉଁ ଇମେଲ୍ ID ଦେଇଥିଲେ ସେଇ ଇମେଲ୍ ID ଦେବା ପାଇଁ ପଡ଼ିବ। ପ୍ରଥମେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ସେକେଣ୍ଡରେ ଆପଣଙ୍କର ଇମେଲ୍ ID ଦେବେ। ଏଇ ଇମେଲ୍ ID ଦେଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଗୋଟେ ଲଗ୍ଇନ୍ ଅପସନ୍ ଥିବ। ତ ଫ୍ରେଣ୍ଡସ୍, ଆଉ ଥରେ ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କର ହାର୍ଡ଼ କପି ବା ଆକ୍ନୋଲେଜମେଣ୍ଟ ପେପର ଉପରେ ଥିବ, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଫାଷ୍ଟ ଦେବା ପାଇଁ ପଡ଼ିବ। ସେକେଣ୍ଡରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଇମେଲ୍ ID, ତାପରେ ଲଗ୍ଇନ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆଡ଼ମିଟ୍ କାର୍ଡ଼ ଉପରେ ଆପଣଙ୍କର ରୋଲ୍ ନମ୍ବର ଥିବ, ରେଜିଷ୍ଟ୍ରେସନ୍ ନମ୍ବର ଥିବ ଏବଂ ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ ଥିବ, ସମୟ ଥିବ ଏବଂ କେଉଁଠି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କର ଏଇ ଆଡ଼ମିଟ୍ କାର୍ଡ଼ ଉପରେ ମିଳିଯିବ। ଏବଂ ଏହା ସହିତ ଆପଣଙ୍କ ଗାଇଡ଼ଲାଇନ୍ ମଧ୍ୟ ରହିଛି, ଯାହାକି OTET ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଉପରେ ଲେଖାଥିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟିଏ କଥା ସବୁବେଳେ କହି ରଖିଛି, ମୁଁ ଯେତେବେଳେ OTET examination 16 ତାରିଖ ହେବ ବୋଲି ଦେଇଥିଲି, ବହୁତ ସାରା ପିଲା କହିଥିଲେ ଅଫିସିଆଲ ୱେବସାଇଟ୍ରେ ମିଳୁନି। ତ ଫ୍ରେଣ୍ଡସ୍, ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ଯାହା ବି ନିଛୁକ ଖବର, ଯାହାକି ବାସ୍ତବ ଖବର ଆମେ ଆପଣଙ୍କ ପାଇଁ ନେଇ ଆସୁଛୁ। ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନିଛୁକ ଏବଂ ବାସ୍ତବ ଖବର ନେଇ ଆସିବୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।